ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e Pathshala. ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଛି। ସେ ନ୍ୟୁଜ୍ଟି ହେଉଛି OSSSC ତରଫରୁ ଯେଉଁ ନର୍ସିଂ ଅଫିସର ପାଇଁ 7483ଟି ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟଟି ପବ୍ଲିଶ ହେଇଯାଇଛି। ତେଣୁ ତୁମେମାନେ କିପରି ତା'ର PDFଟି ଡାଉନଲୋଡ଼୍ କରିବ, ତୁମର ନାଁ ଅଛି ନା ନାହିଁ ସେ PDFରେ କିପରି ଜାଣିବ, ସେ ସମ୍ବନ୍ଧରେ ଏଇ ଭିଡ଼ିଓରେ ଆଜି ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କିପରି ତୁମେ ତୁମର ମେରିଟ୍ ଲିଷ୍ଟ ଯେଉଁ ବାହାରିଛି, ତା'ର PDFଟି ତୁମେ ଡାଉନଲୋଡ଼୍ କରିପାରିବ, ସେଥିରେ ତୁମେ ଚେକ୍ କରିପାରିବ। ତେବେ ଚାଲନ୍ତୁ, ତୁମେ ଦେଖିବା ପାଇଁ ହେଲେ ତୁମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବା ପାଇଁ ପଡ଼ିବ। ସେଥିରେ ସର୍ଚ୍ଚ କରିବାକୁ ପଡ଼ିବ OSSSC। ଦେଖନ୍ତୁ, ସର୍ଚ୍ଚ କଲା ପରେ ଡାଇରେକ୍ଟ ଆମେ କ୍ଲିକ୍ କରିନେବା ଓ OSSSCର ଅଫିସିଆଲ୍ ୱେବସାଇଟ୍ରେ ଆମେ ପହଞ୍ଚିଯିବା। ପହଞ୍ଚିଗଲା ପରେ ଦେଖନ୍ତୁ, OSSSC ଏଇଟା ହେଉଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆମେ ଦେଖିପାରିବା ରିକ୍ରୁଟମେଣ୍ଟ ନ୍ୟୁଜ୍, ଯେଉଁଥିରେ କି ନୋଟିଫିକେସନ୍ ଆମେ ଯଦି ଦେଖିବା, କ୍ଲିକ୍ କରିବା, ଦେଖନ୍ତୁ, notification for the OSSS date for the conduct the verification of original document for the post of nursing officer 2023। ତା ଉପରେ କ୍ଲିକ୍ କରିନିଅନ୍ତୁ। କରିବା ପରେ ଆପଣ ଆମ ନିକଟରେ ଅନ୍ୟ ଗୋଟେ PDF download ହେଇଯିବ। ସେଇ PDFଟିକୁ ଆମେ ଚାଲନ୍ତୁ ଏବେ ଦେଖିବା PDFଟି। ଦେଖନ୍ତୁ, ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼୍ ହେଲା ପରେ କ'ଣ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଲେଖିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, notice for OSSSC conduct of verification of original document for the post of nursing officer 2023 in a pursuing of the commission advertisement OSSSC 21/1/23 is verification of original document and validity to the biodata of this candidate as the annexure 1 in the post nursing officer 2023 shall be conducted with respect to the 21/8/2023 in the officer of the Chief District Medical and Public Health Officer, CDM or PHO of each district as per the schedule. କ'ଣ ହେଇଛି? ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନଙ୍କର 21 ତାରିଖ, ଅଗଷ୍ଟ 21 ତାରିଖରେ ସେମାନଙ୍କର ଅରିଜିନାଲ୍ ସବୁଗୁଡ଼ାକ ଡକୁମେଣ୍ଟ ଯାହା ବି ତୁମର ମାଗିଥିଲା ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ, ସେଇ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ ତୁମେ ଧରିକି ଯିବ ଏବଂ ତୁମର ଭେରିଫିକେସନ୍ ହେବ। ଯଦି ତୁମର ଠିକ୍ ଥିବ, ତାହେଲେ ତୁମକୁ ପୋଷ୍ଟିଂ ହେବ। ସେଇଟା କେବେ ହେବ? 21 ତାରିଖ, ଏଇ ମାସ 21 ତାରିଖ 2023। ତ ସେଇଟା କେଉଁଠି ହେବ? CDM office ଯେଉଁ ଅଛି ତୁମର, Chief District Medical and Public Health Officer ଯେଉଁଠି ଥିବ, ଯାହାର ଯେଉଁଠି ଥିବ। ଗଞ୍ଜାମର ମୁଁ କହିଦେଉଛି, ବ୍ରହ୍ମପୁର ଅଛି CDM office. ତେଣୁ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ CDM officer ଥିବ, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସ୍ ଥିବ, ସେଠି ତୁମର ଧରିକି ଯିବା ପାଇଁ ପଡ଼ିବ 21 ତାରିଖରେ, 21/8/2023ରେ। All the officers conducted the mandatory to record the attend the document verification process before the district level board of the as per the schedule or venue given the intimation letter. If the candidate failed to attend document verification process, his or her candidate shall be rejected and he or she will not be allowed to participate in the recruitment process any further. କ'ଣ ହେଇଛି? ଯେଉଁମାନେ ଆଟେଣ୍ଡ କରିପାରୁନାହାନ୍ତି ବା ଆଟେଣ୍ଡ କରିବା ପାଇଁ ଏଇଟା ବାଧ୍ୟ ସମସ୍ତେ, ସେଇ ଡେଟ୍ରେ ସମସ୍ତେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିନେବେ। ଆପଣ OSSSC ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରୁଥିବେ। ଇଣ୍ଟିମେସନ୍ ଲେଟର୍ ଯାହା ବି ଡକୁମେଣ୍ଟ ତୁମର ଥିବ, ତାକୁ ନେଇକି ତୁମେ ସେଇଦିନ ଉପସ୍ଥିତ ହେବା ପାଇଁ ପଡ଼ିବ। ଯଦି ତୁମେ ଉପସ୍ଥିତ ହେଇପାରୁନ, ତାହେଲେ ତୁମକୁ ଧରି ନିଆଯିବ, ତୁମକୁ ରିଜେକ୍ଟେଡ଼୍ କରିଦିଆଯିବ। ଅର୍ଥାତ୍ ତୁମେ ଆଉ OSSSର ଯେଉଁ ନର୍ସିଂ ଅଫିସର ବାହାରିଛି, ସେଥିରେ ତୁମକୁ ଆଉ ପୋଷ୍ଟିଂ ଦିଆଯାଇପାରିବ ନାହିଁ। It is also made clear to the candidate to the recruitment to purely provisional. The candidate is liable to the rejection of the even the inadequacy deficiency found at the stage. Mere participant in the document verification process does not confer any right upon the candidate for appointment. ସମସ୍ତେ କ'ଣ କରିବାକୁ ପଡ଼ିବ? ରିକ୍ରୁଟମେଣ୍ଟ ପାଇଁ ପ୍ରୋଭିଜନାଲ୍ ଯେଉଁ ବାହାରିଛି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ସେମାନଙ୍କର ଭେରିଫିକେସନ୍ ସମୟରେ କିଛି ଯଦି ଭୁଲ ଆସେ ବା ଡକୁମେଣ୍ଟ ଭୁଲ ବୋଲି ପ୍ରମାଣିତ ହୁଅନ୍ତି, ସେମାନଙ୍କର ରିଜେକ୍ସନ୍ କରିଦିଆଯିବ। ସେମାନେ ଆଉ ଫର୍ଦର କ'ଣ ହେଇପାରିବେ, ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇପାରିବ ନାହିଁ। The candidate are advised download the intimation letter by the login the web portal of the commission www.osssss.government.in with the user ID and password for document verification. No hard copy of intimation letter will be sent in any candidate by post. The candidate are advised to the visit the website and commission at to regular intervals for update. କ'ଣ ହେଇଛି? କୌଣସି ପିଲାକୁ ପୋଷ୍ଟାଲ ତରଫରେ ଇଣ୍ଟିମେସନ୍ ଲେଟର୍ ପଠାହେବନି ହାର୍ଡ଼ କପି। ତେଣୁ ତୁମେମାନେ ନିଜେ OSSSର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିକି ତୁମକୁ ନିଜେ ଡାଉନଲୋଡ଼୍ କରିବାର ଅଛି। ଯଦି କିପରି ଡାଉନଲୋଡ଼୍ କରିନ ତାହା ଜାଣିବା ପାଇଁ ହେଲେ, ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର। ତା ଅନୁସାରେ ମୁଁ ତୁମକୁ ଭିଡ଼ିଓ ମଧ୍ୟ କରିକି ଦେଖାଇଦେବି। କ'ଣ ହେଇଛି? ଏନେକ୍ସର 1ରେ roll number and candidate name ଲେଖା ହେଇଛି। ଏନେକ୍ସର 1 ଯଦି ଆମେ ଦେଖିବା, ସେଥିରେ ତୁମକୁ ପାଇପାରିବ ରୋଲ୍ ନମ୍ବର ଗୁଡ଼ାକ ପାଇପାରିବ। ତୁମେ ତୁମର ନିଜର ରୋଲ୍ ନମ୍ବର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇଟା, ତାପରେ ଭଦ୍ରକ, ଏହିପରି ବିଭିନ୍ନ ଡିଷ୍ଟ୍ରିକ୍ଟ ତୁମର ପ୍ରକାଶ ପାଇଛି। ତୁମେ ତୁମ ନିଜର ଡିଷ୍ଟ୍ରିକ୍ଟ ଆଉ ରୋଲ୍ ନମ୍ବର ଚେକ୍ କରିନେବ। ଯଦି ଏଥିରେ ତୁମର ନାଁ ଥିବ, ତାହେଲେ ତୁମେ 21 ତାରିଖ ଦିନ ନିହାତି ଯିବ CDM ଅଫିସକୁ, ତୁମ ଡିଷ୍ଟ୍ରିକ୍ଟ ମେଡ଼ିକାଲ ହେଲ୍ଥ ସେଣ୍ଟର ଯେଉଁଠି ଅଛି ସେଠିକି ଯିବ ଏବଂ ଭେରିଫିକେସନ୍ କରିବ। ନଚେତ୍ ତୁମର ଆଉ ରିକ୍ରୁଟମେଣ୍ଟ ହେଇପାରିବନି ନର୍ସିଂ ପାଇଁ। ତେଣୁ ନିହାତି ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କର। ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରୁନ, ତାହେଲେ ମୋତେ କମେଣ୍ଟ କର, ମୁଁ ତୁମକୁ କିପରି ଡାଉନଲୋଡ଼୍ କରିବ ତାହା ମଧ୍ୟ ଜଣାଇଦେବି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା ସମସ୍ତ ନର୍ସିଂ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଆପଣ ପ୍ରଥମେ ଏହିପରି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, thank you.